Hi friend, good evening, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ତ ପୁରା ଖୁସିରେ ଅଛି। ଏବେ ଆମେ ବାହାରିଛୁ, କୁଆଡ଼େ ଯାଉଛୁ ଆପଣମାନଙ୍କୁ ମୁଁ ସବୁ ବ୍ଲଗ୍ରେ ଦେଖେଇବି। ଆଉ ଆଜି ଟିକେ ଲେଟ୍ ହେଇଗଲା ଯିବାର। ଆଉ ସାର୍ ତ ଏବେ ଗାଧେଇଛନ୍ତି।
ମାଛ ପାଇଁ ମୁଁ ଦଉଛି।
ମାଛକୁ ଖାଇବାକୁ ଦେଉଛନ୍ତି ହଲିଡେ, ହଁ, ହଲିଡେ ପ୍ୟାକେଟ୍ ଦେଉଛନ୍ତି, କାରଣ ଆସିବା ପର୍ଯ୍ୟନ୍ତ ସେଇଗୁଡ଼ା ହିଁ ମାଛ ଖାଇବେ। ଆଉ ମାନେ ଟେନସନ୍ ନାହିଁ, ଲାଇଟ୍ ମଟର ଚାଲିବ। ଆଉ ଆମେ ସବୁ କୁଆଡ଼େ ଯାଉଛନ୍ତି ଆପଣମାନେ ଜାଣିବେ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯାଉଛି ମୋ ଭାଇର ମ୍ୟାରେଜକୁ ଆଉ ମୁଁ ଘରକୁ ଯାଉଛି ମୟୂରଭଞ୍ଜ। ଆଉ ସବୁ ସାମାନ ଏଇଠି ଦେଖନ୍ତୁ, ସବୁ ପ୍ୟାକ୍, ମାନେ ଏତେ ଜିନିଷ ଯିବ, ସବୁ ଗାଡ଼ିରେ ସବୁ ପ୍ୟାକ୍ ହେବ। ଆଉ ମୋ ପୁଅ ପୁରା ମାନେ ରେଡ଼ି, ଝିଅ ବି ପୁରା ରେଡ଼ି। ଆଉ କ'ଣ କହିବି, ଆଉ ସବୁ ତ ଦେଖୁଛନ୍ତି, ଏ ସବୁ ପ୍ୟାକ୍ ହେଇଛି। ମୋ ଏଇସବୁ ଏ ଦୁଲହନର ଡ୍ରେସ୍ ଅଛି ଆଉ ଦୁଲ୍ହାର ବି ଡ୍ରେସ୍ ସବୁ, ମାନେ ଏଇନା ମୋତେ ନେଇକି ଯିବାକୁ ପଡ଼ିବ। ଦେଖିବା। ଇଏ ହେଉଛି ଦୁଲହନ ଡ୍ରେସ୍ ଆଉ ଇଏ ସବୁ ପ୍ୟାକେଟ୍ ଅଛି। ଆଉ ଇଏ ଦୁଲହନର ସବୁ ଜିନିଷ ଯାଉଛି। ଇଏ ସବୁ ଆମ ଜିନିଷ। ଆଉ ଇଏ ବ୍ୟାଗ୍ରେ ଆମ ସାରଙ୍କ ବ୍ୟାଗ୍ ଗୋଟେ, ମୋର ଗୋଟେ, ଆଉ ସବୁ ଜିନିଷ ପ୍ୟାକିଂ ଗାଡ଼ିରେ ହେବ। ଆଉ ଚାଲିଛି, ଆଉ ଅଧା ଜିନିଷ ଗଲାନି। ଦେଖାଯାଉ ଗାଡ଼ିରେ ସବୁ ଲୋଡ଼ ହେଉଛି କି ହେଇପାରୁନି, ଦେଖାଯିବ। ଆଉ ମୋ ପୁଅର ଦେଖନ୍ତୁ, ମୋ ପୁଅର ଚାଲିଛି, ସେ ଗଲା ଏବେ, ଧରିଛି ପୁଣି ହାତରେ। ଆଉ ସବୁ ଚାଲିଛି ମ୍ୟାରେଜ୍ ପାଇଁ ସବୁ ମାର୍କେଟିଂ ଏତିକି ସବୁ ହେଇଛି। ଆଉ ଦେଖାଯାଉ କ'ଣ ହେଉଛି। ଏବେ ଆମେ ଯିବା, ଦେଖିବା ଗଲା ପରେ ସେଠି କ'ଣ ସେମିତି କେମିତି ସବୁ ଚାଲିଛି। ଯିବା, ଆମେ ଯିବା। ଚାବି ଫାବି ସବୁ ଦିଅ। ଆଉ ପୁରା
ଶ୍ୱଶୁର ଘର ଜିନ୍ଦାବାଦ।
ଶ୍ୱଶୁର ଘର ଜିନ୍ଦାବାଦ। ଶଳା ଯେତିକି ଟେନସନ୍ ନେଇ, ଇଏ ସେତିକି ଟେନସନ୍ରେ ଅଛନ୍ତି। ଆଉ କ'ଣ କରିବେ, ଏବେ ଗାଧେଇଛନ୍ତି ଆସିକି। ଆଉ ସେ ବି ପଳେଇ ଆସିଛନ୍ତି, ଝିଅ ଘର ବି ଆସିକି ଲଜ୍ରେ ଅଛନ୍ତି, ଯାଜପୁର ଲଜ୍ରେ ଅଛନ୍ତି ସେମାନେ ବି। ତାଙ୍କ ପାଖକୁ ବି ଯାଇଥିଲୁ, ଦେଖା କରିକି ଏବେ ଆସିଛୁ। ଆଉ ଦେଖାଯାଉ କ'ଣ କେମିତି ସବୁ ହେଉଛି, ଚାଲିଛି। ଆଉ ଏବେ ଯିବା। ଏବେ ଆସିକି ଘରେ ପହଞ୍ଚିଗଲୁ। ଏବେ ଆମର ଖାଇବାର ସନ୍ ଚାଲିଛି। କେମିତି ଖିଆ ଚାଲିଛି ସବୁ ଦେଖ। ବାଢ଼ିବାରେ ସବୁ ବ୍ୟସ୍ତ। ବାଢ଼ିବାରେ ଆମ ଦି ଜଣ ଲାଗି ପଡ଼ିଛନ୍ତି, ସେପଟେ ଜଣେ। ଦେଖ ଟିକେ ଏପଟେ ସମସ୍ତେ ଖାଇବାର ସନ୍ ଚାଲିଛି ଆମର। ଏବେ ଆମେ ଆସିକି ଜଷ୍ଟ ପହଞ୍ଚିଛୁ, ଲେଟ୍ ହେଇଗଲା। ଏବେ ସବୁ ଆମେ ବସିକି ସମସ୍ତେ ଖାଉଛୁ। ଆଉ ଆସିନାହାନ୍ତି, ଆସିବେ ଦେଖିବା। କୁଆଡ଼େ ଗଲେ ଡାକେ।
ମମି, ମୁଁ ଏଇଠି ବସିବି ନା ଏଇଠି?
ହଁ, କାଲି ବଢ଼ିଆ ଚାଲିଛି।
ସବୁ କରିକିନା ଦେଇଦେଇଛୁ।
ଇଏ ଏଠି ପୁରା ମାଡ଼ି ଚାଲିଛି ଇଏ। ହଁ, ମଟନକୁ ମାଡ଼ି ଚାଲିଛି। ଏଠି ମୋ ପୁଅ। ଆଉ ଏଠି ୟା ପାଇଁ ସବୁ ହେଇଛି ଖାଇବାର ହଉଛି, ୟା ପାଇଁ ସବୁ ହେଇଛି। ଇଏ ହଉଛି ଆମର ବର ବାବୁ। ଏଠି ଆମ ଜ୍ୱାଇଁ ପୁଅ ବସିକି। କେମିତି ଲାଗୁଛି ମଟନ, ଚିକେନ, ମାଛ ତିନି ପଟୁ? ଇଏ ହଉଛି ମାଛ, ଇଏ ହଉଛି ମଟନ, ଇଏ ହଉଛି ଚିକେନ।
ଆମେ ଦେଖା ବି ଆମେ ଯାଉନୁ।
ନା ନା, ତୁ ଆସ ତ, ଦେଖାଯିବନି କି? ତୁ ଆସୁନୁ।
ମେନ୍ ଲୋକଟା ମୁଁ ନା।
ଓହୋ, ତୁ ମେନ୍ ଲୋକ। ଜଲ୍ଦି ଜଲ୍ଦି ଦିଅ ଖାଇବା, ସବୁ ପାର୍ଟି ଚାଲିଛି ଆମର। ଆଉ ଜଣେ ରହିଲା ବାକି। କଣ ସବୁ ଦିଆ ହେଇଛି? ଏ ମାଛ, ଇଏ ହଉଛି ମଟନ, ଏଇଟା ଚିକେନଟା, ଏଇଟା ଚିକେନଟା, ଏଇଟା ଚିକେନଟା ତୁ ଖା। ସେଟା ମଟନଟା।
ମଟନ ଏଟା ତାର।
ଆରେ ତୁମେ ସବୁ ଖାଉଛ, ତାକୁ ଖୁଆଉନ।
ତାର।
ଏଇ ସମସ୍ତେ ତାକୁ ଖୁଆଅ, ତମେ ନିଜେ ନିଜେ କିସ ଖାଉଛ? ଇଏ ପଛରେ ଆସିଲା। ଏଇ ଇଆଡ଼େ ଅନା, ପଛେଇ ଗଲୁ। ଆଜି ରାତି 12ଟାରେ ଖାଇବା ଲୋକ ଇଏ ଉଠିକି।
ଚିକେନ ନେଲୁ ଦେଶୀ।
ସେ ଖୋଜୁଛନ୍ତି ଦେଶୀ କୋଉଟା।
ସିଏ ଘିଅ ହେଇଠି ବସିଛି।
ଚାଲିଛି ଭେଜ ବାଲା ତୃପ୍ତି ଭେଜ। ସେ ଖାଉନି, ଛୁଆଟା ଖାଇ ଶିଖିନି ଆଉ।
ମଟନ ଆମର।
ଖା ଟିକେ।
ବଢିଆ ହେଇଛି।
ଖାଉଛି ମଟନ ଟିକେ ଖା।
ଥରେ ଆଣିବୁ।
ଚିକେନ ଟିକେ ଖା, ମାଛ ତ ଖା। କିଛି ଖାଇବନି ସେ, ପିଓର ଭେଜ।
ସେ ଖାଏନି କିଛି।
ନା, ସେ ଖାଏନି ପୁରା ପ୍ରିୟ। ଇଏ ପୁରା ଖାଇ ମାଡ଼ି ଚାଲିଛି।
ଆଇଁଷ ଖାଏନି।
ତୁ ମାଡ଼ି ଚାଲିଛୁ।
ସେ ଲିଟୁ ଭାଇ ଆମର।
ଚାଲିଛି।
କଥା କହୁଛୁ?
ୟାକୁ ଦିଅ ବେ, ତାକୁ ଖୁଆଅ, ତାକୁ ବରଟାକୁ ଖୁଆଅ। ତାର ପୁରା ପ୍ଲେଟ ଫୁଲ ଅଛି।
ଖୋଇ ଦେଇଛି ରାହୁଲ।
ଦଉଛି ଗୋଟେ ସଳାଟା, ତମେ ଖାଇବନି କି କଥା? ସେ ଗୋଟେ ବାହା ହବ, ତମକୁ ଭଲ ପାଇକି ଦଉଛି। ହାଁ।
ଏଇ ଦେଖ, ପୁଅ ବି ଦେଲାଣି ଏଟା ଗୋଟେ ଦେଖ।
ସବୁ ଖାଇଦିଅ, ସବୁ ଖାଇ, ଯେତିକି ସବୁ ତାଙ୍କୁ ଦେଇଦିଅ, ସେ ଖାଆନ୍ତୁ ଲାଷ୍ଟକୁ।
ଏଇ ତୋ ଡାଡି ପାଇଁ।
ମୋ ଝିଅ ମୋ ପୁଅ କେମିତି ମାରୁଛି ଏ ଦେଖନ୍ତୁ, ଦେଖ ଦେଖ, ଦେଖନ୍ତୁ, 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 ମୋ ଝିଅ କ'ଣ ଚଣ୍ଡୀ କ'ଣ ସେ କହୁଛି। ଠିକ ଅଛି, ଠିକ ଅଛି, ଠିକ ଅଛି। ସକାଳୁ ସକାଳୁ ଦେଖନ୍ତୁ ର।
ମର୍ଣ୍ଣିଂ। ଏବେ ଆମେ ଉଠିଲୁ। କାଲି ବହୁତ ରାତିରେ ଆମେ ଆସିଲୁ ଆଉ ରାତି ତ ହେଇଯାଇଥିଲା। ସବୁ ଖିଆପିଆ ସରିଲା, ବହୁତ ଲେଟ୍ରେ ଶୋଇଥିଲୁ। ଏବେ ଟାଇମ୍ କେତେଟା ହେଲାଣି? 8:30, 9ଟା ହେଇସାରିଲାନି। ଆଉ ଏବେ ଆମେ ଉଠିକି ବସିଛୁ, ଦେଖାଯାଉ। କାଲି ତ ମୁଁ କିଛି ଆପଣମାନଙ୍କୁ ସେୟାର କରିପାରିନଥିଲି, ଶୋଇପଡ଼ିଥିଲି। ବହୁତ ରାତିରେ ଆମେ ପହଞ୍ଚିଥିଲୁ। ଖାଇ ଖିଆ ପିଆ ସରିଲେ। ବହୁତ ଥଣ୍ଡା ଏଠି ଆମେ ବହୁତ ଥଣ୍ଡା ଲାଗୁଛି, ଉଠିବାକୁ ଇଚ୍ଛା ହେଉନଥିଲା। ଏବେ ଉଠିଛି, ଦେଖାଯାଉ ବାହାରେ ସବୁ କ'ଣ କ'ଣ ଚାଲିଛି। ଆଉ ସବୁ ମୁଁ କାଲି ତ ରାତିରେ ଆସିଲି, କିଛି ଜଣେ ଜାଣି ହେଲାନି। ଆଜି ସବୁ ଦେଖିବା, ଯିବା ଏବେ ବାହାରକୁ। ସବୁ କୁଆଡ଼େ ଗଲେ ସବୁ? ଖରା ଆସିଯାଇଛି, ବସିଛନ୍ତି ସବୁ ବାହାରେ। ଆଉ ସବୁ ଟେଣ୍ଟ ମାଲା ମାରାମାରି ସବୁ ସରିଲାନି। ଏଠି କ'ଣ ଚାଲିଛି ସକାଳୁ ସକାଳୁ?
ରୁଟି ବେଲା ଚାଲିଛି, ଭଜା କରା ଚାଲିଛି।
ରୁଟି ଚାଲିଛି। ଚାଲିଛି ଆଉ କର କର।
ପିଣ୍ଟୁ ଆସିଲେ ତାକୁ କହିବ, ଏଇ ଆସିଲା ସାଉଥ ଇଣ୍ଡିଆନ।
ବ୍ରସ୍ ଚାଲିଛି, ସବୁ ଚାଲିଛି, ଦେଖାଯାଉ ଆଉ। ହଁ, ଆଣିବା। ଏବେ ମୁଁ ଯାଉଛି ବ୍ରସ୍ କରିକି ଆସେ। ତମେ ବନାଅ, ମୁଁ ବ୍ରସ୍ କରିକି ଆସେ, ଖାଇବି ଆଉ। ହଁ, ଦିଟା ଲୋକ ଦେଖିବି, କ'ଣ କରିବେ?
ସାହାଯ୍ୟ କରିବେ।
ସାହାଯ୍ୟ କରିବେ। ତମେ କରିଦିଅ ଟିକେ ତାଙ୍କ। ହଉ, ମୁଁ ଯାଉଛି ବ୍ରସ୍ କରିକି ଆସେ।
ଚାଲିଛି ୱା।
ପୁରୀ, ରୁଟି ଆଉ ବରା, ତରକାରୀ ସବୁ ଇଏ ବନେଇଛି।
କିଏ?
ଆମ ତୃପ୍ତି।
ମ୍ୟାଡ଼ାମ, ଆଚ୍ଛା।
ମୁଁ ଖାଲି ତରକାରୀ ବନେଇଛି, ଦିଦି ରୁଟି ବନେଇଛନ୍ତି।
ଚାଲିଛି ଖାଇବାର ଆମର। ଖାଇସାରିଲା ପରେ ଦେଖିବା ଆଉ କିଏ କିଏ ଆସୁଛନ୍ତି। ଆଉ କାଉଣ୍ଟିଂ ହେଇନି। ପୁଣି ଆମର
ଏ କାମ ଫାମ କିଛି ହଉଛି ନା ଖାଲି ଖାଇବା ଚାଲିଛି?
କାମ ବି ହଉଛି, ଖାଇବା ବି ହଉଛି।
ଖାଇବା ବି ହଉଛି।
ଇଏ ମ୍ୟାଡ଼ାମକୁ ଟିକେ ଦେଖିଲା ଭଳିଆ ଲାଗୁଛି। ଯାଜପୁର ଆଡ଼େ ଯାଇଥିଲେ କି?
ଆଜ୍ଞା?
ଯାଜପୁର ଆଡ଼େ ଯାଇଥିଲେ କି?
ହଁ ପା, ଯାଇଥିଲି।
ଆଚ୍ଛା, ହଉ, ଠିକ ଅଛି।
ପାଣି ଟିକେ ବସେଇଥିବ, ଚାଉଳ ଟିକେ ପକେଇଦବ ସେଠି।
ମୋ ଭଳିଆ ଶଳାକୁ ଆଖି ମୁଜିକି ବିଶ୍ୱାସ କରିବା କଥା।
ଏମିତି କଣଟା ହେଇକି?
ମିଟୁ ବାବୁ।
ଏଇ।
ଚାଲିଛି।
ଦେଖ ଟିକେ।
ସ୍ପେଶାଲ ମୟୂରଭଞ୍ଜ ଗଜା।
ମୟୂରଭଞ୍ଜିଆ ଗଜା ଚାଲିଛି ପ୍ରୋସେସିଂ।
No, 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 no.
ଲବଙ୍ଗି ହବ, ତମେ ଗଜା କହୁଛ, ଇଏ ଆମ ଲବଙ୍ଗି ହବ। ହଁ ପୁରା କେମିତି କଣ ବନଉଛ, କେତେ କଣ ଦଉଛ, ଏଟାର ଭାଗ ନାପ
ସବୁ କହିବୁ।
କହୁନ, ବେଶୀ ନାହିଁ।
5 କିଲୋ 1.5 କେଜି ତେଲ।
ଘିଅ ଖାସ୍ତା ନା, ଇଏ ସବୁ ଘିଅ ଖାସ୍ତା ହଉଛି, ମଉସା ବନଉଛନ୍ତି।
ଆଉ ତାଙ୍କ ସହିତ ଲାଗିଛନ୍ତି ସବୁ। ମୟୂରଭଞ୍ଜରେ ଫେମସ୍ ନା ଆମର ଲବଙ୍ଗୀ ଗଜା ଖାଇବେ। ଆଉ ଚାଲିଛି। ଆଉ କେତେ ସମୟ ଲାଗିବ ଏଇଟା ଆମର? 7ଟା 8ଟା ହେଇଯିବ ନା, ସକାଳୁ ତ ଲାଗିଛନ୍ତି। ଇଏ ନଡ଼ିଆ କୋରା ହେଇଛି, ଇଏ ଆମର ବୁନ୍ଦି ଛଙ୍କା ହେଇସାରିଲାନି, ଇଏ ଆମର ଲଡୁ ବନା ଚାଲିଛି, ଇଏ ଚାଲିଛି ଗଜା। ଏଇଟା ହେଇଯାଇଛି ନା? ବହୁତ ବଢିଆ ହେଇଛି। ଏଠି ଶିରା ପଡ଼ିବ, ଦିଆ ହେଇଛି ନା? ଚିନି ତୁ ଆସିଛୁ ଆଗେ, ତ ମା ଆସିଛି ମାନେ ତତେ ଦେଇକି ଲବଙ୍ଗୀଟା କଲେ ଭଲ ଲାଗିବ।
10 ଟଙ୍କା ପାଣି ବୋତଲଟା ତ ଅଲଗା ଆସିବ, ତାଠି ନଥିବ ନା? ନଥିବ, ନଥିବ, ଏଟା ଅଲଗା ମୁଁ କରିବ ହେଲା। ସେଇଟା କରିବ।
ତାହେଲେ ଠିକ ଅଛି, ସେଇଟା କର।
ଲେଟ୍ ହେଲେ ଭଲ।
20ରେ ବି ବହୁତ ଯାଉଛି ମ, ଟିକେ ଛୋଟ ହବନି।
ବମ୍ବେ ଲଡୁ।
ବହୁତ ବହୁତ ତାତିଛି, ବହୁତ ତାତିଛି।
ଦେଖ ହାତ।
ସେଇଠି ଦଉନୁ।
ସାଙ୍ଗେ ତିଆରି କରିବ, ସେଦିନ ମୁଁ କୂଳ କିଣିକି ଆଣିକି ଦେବି, ଏଇଠୁ ପ୍ୟାକିଂ କରିକି ସବୁ ଜିନିଷ ଧରିକି ପଳେଇବ।
ପାଣି ବୋତଲ ସବୁ ଧରି।
କେମିତି ଅଧିକ ପଡ଼ିବ?
ଆସୁନି, ପ୍ୟାକିଂ ସାର୍ ଅଛନ୍ତି, ପ୍ୟାକିଂ ଚାଲିଛି। କୋଉଠୁ ଆସିଛନ୍ତି?
ପଣ୍ଡା ଆଉ।
ପ୍ୟାକିଂ।
ଏ ଗଜା ବିକ୍ରି କରନ୍ତି ପୁରୀରେ, ତାକୁ ନେଇ ଆସିଛୁ ଏ କାମ ଫାମ।
କାମ ସରିନି, ଚାଲିଛି। ରାତି ପୁଆ କାମ ପୁରା ରାତି ଚାଲିଛି। ଥକି ଗଲେନି ଆଉ? ଥକି ଗଲନି ନା ସକାଳୁ ବସିକି?
ଜଣ ହେଇଗଲୁ ବୋଲି।
ହଁ।
ରାତି 10 11 ହେଇଥାନ୍ତା।
11 12 ହେଇଯାଇଥାନ୍ତା ନା?
ଦୁଇଟା ଚୁଲିରେ କାମ ହେଇଗଲା ନା।
ହଁ, ଯାହା ହଉ ଚାଲିଛି ତ।
ଗୋଟେ ଗୋଟେ ଜାଗାରେ ରାତି ପୁହା କରୁଥିବ ନା?
ଏଇଠି କଣ ଭାତ? ତୋର କଣ କାମ ଏଇନା କହିଲୁ ଚୁମି, ତୋର କଣ କାମ?
ମୁଁ ରୋଷେଇ କରୁଛି ପରା, ଏଇ ହାଣ୍ଡି ଭାତ ବସେଇଛି।
ଭାତ ହାଣ୍ଡି ତୋର, ରୋଷେଇଟା ତୋର? ହଉ।
ପାଣିଟା ଗରମ ହେଲେ ଚାଉଳ ପକେଇବି।
ଓହୋ, କି ଖୁସି ଲୋ।
ଏଇଠି ଆଉ ଗରମ ହେଇଯାଉ।
ଦେଖୁଛନ୍ତି, ଆମର କାମ ଚାଲିଛି, ସରିନି ତଥାପି। ଏବେ ପୁଣି ଖାଇବା ଷ୍ଟାର୍ଟ ହେଲାନି, ଆସିକି 8ଟା ହେଲାନି। ଖାଇବା ପାଇଁ ପୁଣି ରେଡ଼ି କରାହେଉଛି ଭାତ ଫାତ ପୁଣି ରେଡ଼ି, ରୁଟି ହବ, ପୁଣି କ'ଣ ହବ, କ'ଣ ଖାଇବି? ହଁ, ବହୁତ ଟେଷ୍ଟି ହେଇଛି। ଆଉ ଆମ ଭାଇ ଏବେ ଆସିଛି। ଏବେ ଆସୁଛି ସେ। ଦିନ ବେଳେ ତା ପାଇଁ ରୋଷେଇ ହେଇଥିଲା, ସେ ଆସିଲାନି। ସେ ରୋଷେଇ ଅଛି, ସେ ଖାଇବ।
ସେ ଦିନ ବେଳ।
ଦିନ ବେଳଟା ତୁ ଖାଇବୁ। ସେ ଏବେ ଆସିଛି। ତା ମୁହଁଟା ଟେକିଲୁ, ତା ମୁହଁଟା ଦେ। କେତେ ଧୁରିଆ ତ ଘରଟା ଯାଇନା ଆସିଛୁ କହ? କେତେ କିଲୋମିଟରରୁ ଆସିଲୁ କହ?
ବେଶୀ ନାହିଁ, 40 କିଲୋମିଟର।
40 କିଲୋମିଟର ଏବେ ଆସୁଛି ସିଏ। ହଁ, ତୁ ବଡ଼ ଚୋରଟେ। ୟାକୁ ଖାଇବି, ଖାଇ ହେଉଛି କି ନାହିଁ ଦେଖିବା, ଟ୍ରାଏ କରିବି। ସାରିବା ପାଇଁ ତ ଚେଷ୍ଟା, କିନ୍ତୁ ସାରିପାରିବିନି। ଦେଖାଯାଉ କ'ଣ ହେଉଛି, ଖାଇବା। ଆଉ ସେ ଖାଇବନି, ଖାଇଛି। ଆଁ?
ମୋ ଦିଦି ଆସିଲା।
ପୁରା ଖୁସି। ଓହୋ, ଇଏ ମ୍ୟାଡ଼ାମ। ଓହୋ, ଓ ହେଇଛି ହେଇଛି। ତା ବାପା ମ୍ୟାଡ଼ାମ ପଛରେ। ଆଉ କଣ ବାପ, ଏଇନା ଆସିବି, ଆଉ ଟିକେ କଣ ଆସିବି, ମାନେ ପଛରେ ପହଞ୍ଚି ଗଲୁ। ଏ ମା ଆସିଲା, ଛୁଆ ଖୁସି ପୁରା।
ସବୁ ରେଡି ହେଇକି ତାର ପଳେଇ ଆସିଛି।
ହଁ।
ଆମେ ମାନେ ଏଠି ହୀନ କରା ହେଇକି ରହିଛୁ।
ମାନେ ତାକୁ ଏବେ ରୋଷେଇ ଡ୍ୟୁଟିଟା ଦେଇଦିଅ।
ନା, ସେ ଆସିଛି, ସେ ରେଷ୍ଟ ନଉ, ରେଷ୍ଟ ନଉ, ଏତେ ବି ନିର୍ଦ୍ଦୟ ନୁହଁ।
ଇଏ ଏଇ ସିଏ ତା ଚୁର କଥା କହୁଛୁ, ସେ ଚୁର ଏବେ ଆସିଛି ପରା।
ଏଇନା ଆସିକି ପହଞ୍ଚି।
ହଁ, ଏଇନା ଆସିଛି ଭାଇ।
ଆମେ ତ ଏଇ ଟିକେ ହବ ଆସିକି ଦେଖିଲୁ ତୋତେ।
5:30ରେ ପହଞ୍ଚି। ସକାଳେ ଆସିଥାନ୍ତି ଯେ।
ସକାଳେ ଆସିଥାନ୍ତି ଯେ। ଗୋଲାପଜାମୁ ବି ରେଡି ହେଇଗଲା। ୱାଓ,